ଏ ଫିଲ୍ମର ଛୁଙ୍କଟା ହେଉଛି ମୁଁ ଦେଇଛି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଧନ୍ୟବାଦ ଆସିଥିବାରୁ। ବହୁତ ଖୁସି ଲାଗୁଛି, କାରଣ ଯେମିତି କଣ୍ଟେଣ୍ଟଟା ୟୁନିକ୍ ଅଛି, ମାମା ୱେଡ୍ସ ପାପା। ତ ଆପଣମାନେ ଦେଖିପାରୁଥିବେ ମାମା ବି ଅଛନ୍ତି, ପାପା ବି ଅଛନ୍ତି ଆଉ କୁନି ଝିଅ ବି ଅଛନ୍ତି। ବଟ୍ ମୋ କାମ କ'ଣ? ତ ମୋର ଯେଉଁ ପାର୍ଟଟା ଅଛି ସେଇଟା ବହୁତ ୟୁନିକ୍ ଅଛି ଆଉ ସିକ୍ରେଟ୍ ଅଛି, ସେଇଟା ତ ମୁଁ ରିଭିଲ୍ କରିପାରିବିନି। ଆପଣ ବହୁତ କିଛି ଜିନିଷ ରିଲେଟ୍ କରିପାରୁଥିବେ ଯଦି ପୋଷ୍ଟରଟା ଦେଖିବେ, ଆଜି ଟ୍ରେଲର ଦେଖିବେ, ତାହେଲେ ଜାଣିପାରିବେ। ବାସ୍ ଏତିକି କହିବି, ଯେମିତିକି ଗୋଟେ ପରିବାରରେ ଗୋଟେ ତଡ଼କାର ଛୁଙ୍କଟେ ଦରକାର, ଖାଇବା ହେଇସାରିଲା ପରେ ତିଆରି ପରେ ଗୋଟେ ଛୁଙ୍କ ଦରକାର ନା, ତ ସେଇଆ ହେଉଛି ଏ ଫିଲ୍ମର ଛୁଙ୍କଟା ହେଉଛି ମୁଁ ଦେଇଛି। ତ ସେଥିପାଇଁ ଏ ଫିଲ୍ମର ପ୍ରଡ୍ୟୁସର ଅଛନ୍ତି ଆମର ସୁବୁଦ୍ଧି ସାର୍, ଚନ୍ଦ୍ରପ୍ରିୟା ସୁବୁଦ୍ଧି, ଡିରେକ୍ଟର ଅଛନ୍ତି ଆପୁ କାନୁନଗୋ, ଯିଏକି ବହୁତ ବଢ଼ିଆ ଗୋଟେ ୟୁନିକ୍ ଷ୍ଟୋରି ଆଣିଛନ୍ତି। 90s ଯୁଗର ଯଦି କାହାଣୀ ଆମେ ଦେଖିବା, ସେଇ ଟାଇପ୍ର ଆପଣଙ୍କୁ ଭଲ ଲାଗିବ। ଏଥିରେ ଯିଏ କୋଷ୍ଟାର ଅଛନ୍ତି ମୋର ଅଭିଷେକ ଆଉ ଲିତିଶା, ଦୁଇ ଜଣ ଯାକ ବହୁତ ବଢ଼ିଆ କାମ କରିଛନ୍ତି। ଆଉ ସ୍ପେଶାଲି କରିଛି ଆମ କୁନି ଝିଅ, ଯିଏକି ଛୁଆର ରୋଲ୍ କରିଛି, ସେ ବହୁତ ବଢ଼ିଆ ଭାବରେ କରିଛି। ଆଉ ସ୍ପେଶାଲି thanks ମୁଁ କହିବି ମୋର ଅପୋଜିଟ୍ରେ ଯିଏ ଥିଲେ କ୍ରିଷ୍ଣା, ଯିଏ ଆସିଥିଲେ ବମ୍ବେରୁ, ସେ ଆକ୍ଚୁଆଲି ମୋ ଅପୋଜିଟ୍ରେ ଅଛନ୍ତି। ବହୁତ ମସ୍ତି କରୁଛୁ। ଏଥିରେ ମୋର ଗୋଟେ ଗୀତ ବି ଅଛି, ଯେଉଁଟାକି କ୍ରିଷ୍ଣାଙ୍କ ସାଙ୍ଗରେ କ୍ରିଷ୍ଣାଙ୍କର ମୋର ଗୋଟେ ବଢ଼ିଆ ଗୀତଟେ ଅଛି। I Hope ଆପଣମାନେ ବହୁତ ଏନ୍ଜୟ କରିବେ। ନିଶ୍ଚୟ ଦେଖିବାକୁ ଆସନ୍ତୁ ଫିଲ୍ମ। କାହାଣୀ ହେଉଛି ପୁରା ପାରିବାରିକ କାହାଣୀ, ଫ୍ୟାମିଲି ଡ୍ରାମା, ସମସ୍ତେ ରିଲେଟ୍ କରିପାରିବେ ଆଉ ଆମ ଇଣ୍ଡଷ୍ଟ୍ରି ସହିତ କିଛିଟା ଜଡ଼ିତ ଅଛି ଏ ଫିଲ୍ମ। ସୋ ଆପଣମାନଙ୍କୁ ବହୁତ ଭଲ ଲାଗିବ, ନିଶ୍ଚୟ ଆସନ୍ତୁ ଫିଲ୍ମ ଦେଖିବା ପାଇଁ। ଆଉ ଆଜି ଟ୍ରେଲର ଆଉ ଯେତେବେଳେ ପୋଷ୍ଟର ଲଞ୍ଚ ଦେଖିକି ଆପଣ ଜାଣିପାରିବେ ଯେ ଫିଲ୍ମଟି ନିହାତି ଭଲ ହେଇଛି। ଏବେ ଧୀରେ ଧୀରେ ଓଡ଼ିଶାବାସୀ ଓଡ଼ିଆ ଫିଲ୍ମକୁ ଭଲ ପାଇବାକୁ ଲାଗିଲେଣି, ଆଉ ସେଇଟା ବେଶୀ ଖୁସି ଲାଗୁଛି କି ଏବେ ହିଁ ସମୟ ଆମେ ଅରିଜିନାଲ କଣ୍ଟେଣ୍ଟ ତାଙ୍କ ସାମ୍ନାକୁ ଆଣିବା। ଆଉ ମୁଁ ଏତିକି କହିବି ଯେ ଏଇ ଫିଲ୍ମଟା କେଉଁଠି କପି ହେଇନାହିଁ, ନିହାତି ଭାବରେ 100% ରିଏଲିଷ୍ଟିକ୍ କାହାଣୀ। ଆସନ୍ତୁ, ଦେଖନ୍ତୁ ଆଉ ଓଡ଼ିଆ ଫିଲ୍ମକୁ ବହୁତ ଭଲ ପାଆନ୍ତୁ।